ମିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଦୁନିଆରେ ବିଭିନ୍ନ ପ୍ରକାରର ମିଠା ମିଳିଥାଏ, କିନ୍ତୁ ଭାରତରେ ଅଗଣିତ ମିଠାର ପ୍ରକାର ରହିଛି। କିନ୍ତୁ ଆପଣ ଭାବୁଥିବେ, କ'ଣ ପାଇଁ ଆମେ ମିଠା ବିଷୟରେ ଆପଣଙ୍କୁ କହୁଛୁ? ଆମେ ଆପଣଙ୍କୁ ଏପରି ଏକ ମିଠା ବିଷୟରେ କହିବୁ, ଯାହା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ସବୁଠାରୁ ସ୍ୱତନ୍ତ୍ର ମିଠା। ଆପଣ ଏପରି ମିଠା ବିଷୟରେ ପୂର୍ବରୁ କେବେ ବି କଳ୍ପନା କରିନଥିବେ। ବ୍ରିଟେନର କାରିଗର ଦୁନିଆର ସବୁଠାରୁ ହାଲୁକା ମିଠା ତିଆରି କରିଛନ୍ତି। ଏହି ମିଠାର ଓଜନ ମାତ୍ର 1 ଗ୍ରାମ। ଏହି ମିଠାର 96% କେବଳ ପବନରେ ତିଆରି, ଅର୍ଥାତ୍ ଏହାକୁ ତିଆରି କରିବା ପାଇଁ ମାତ୍ର 4% ପଦାର୍ଥ ବ୍ୟବହାର କରାଯାଇଛି। ଏହି ମିଠାକୁ ତିଆରି କରିବା ପାଇଁ ବୈଜ୍ଞାନିକମାନଙ୍କ ସହାୟତା ନିଆଯାଇଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ମିଠା ତିଆରି କରିବା ପାଇଁ ବୈଜ୍ଞାନିକଙ୍କ ଆବଶ୍ୟକତା କ'ଣ ଦରକାର? କିନ୍ତୁ ଦୁନିଆର ସବୁଠାରୁ ହାଲୁକା ମିଠାକୁ ଲଣ୍ଡନର ଡିଜାଇନର ଷ୍ଟୁଡିଓ ବମ୍ପାସ୍ ଆଣ୍ଡ ପାର୍ର କାରିଗରମାନେ ଏରୋଜେଲେକ୍ସ ଲାବୋରେଟୋରୀର ବୈଜ୍ଞାନିକମାନଙ୍କ ସହିତ ମିଶି ଜର୍ମାନୀର ହାମ୍ବର୍ଗରେ ତିଆରି କରିଛନ୍ତି। ଏହି ମିଠାକୁ ପ୍ରସ୍ତୁତ କରିବା ପାଇଁ ବୈଜ୍ଞାନିକମାନେ ପ୍ରଥମେ ଦୁନିଆର ସବୁଠାରୁ ହାଲୁକା ଖାଦ୍ୟଯୁକ୍ତ ପଦାର୍ଥକୁ ଏଥିରେ ବ୍ୟବହାର କରିଥିଲେ। ଏହାକୁ ଏରୋଜେଲରେ ପ୍ରସ୍ତୁତ କରାଯାଇଛି, ଯାହା ଦୁନିଆର ସବୁଠାରୁ ହାଲୁକା ପଦାର୍ଥ। ଏହାର ଆବିଷ୍କାର 1931 ମସିହାରେ ହୋଇଥିଲା। ଆମେରିକାର ରସାୟନବିତ୍ ସାମୁଏଲ କିସ୍ଲର ଏହାକୁ ଆବିଷ୍କାର କରିଥିଲେ। ଏହି ମିଠାକୁ ତିଆରି କରିବା ପାଇଁ ପ୍ରଥମେ ଅଣ୍ଡାର ଧଳା ଅଂଶକୁ ହାଇଡ୍ରୋଜେଲ୍ ତିଆରି କରାଯାଏ ଏବଂ ଏହାପରେ କ୍ୟାଲସିୟମ କ୍ଲୋରାଇଡ୍ ଏବଂ ପାଣିରେ ବୁଡ଼ାଯାଇ ଏକ ଛାଞ୍ଚରେ ରଖାଯାଏ। ତେବେ ଏହା ସ୍ୱାଦରେ କିପରି, ତାହା ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। Bureau report, DTV Odia.